ମାନଙ୍କୁ ଆମେ ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ଯିଏ ପତ୍ର ହଉ, ପୁଷ୍ପ ହଉ, ଫଳ ହଉ, କିନ୍ତୁ ଫୁଲ ଆମର ରାତି ପାଇଲେ ଯେମିତି ମର୍ଣ୍ଣିଂ ୱାକ୍ ଲୋକଙ୍କର ବର୍ତ୍ତମାନ ଫ୍ୟାସନ୍ ହେଇଛି, ଫୁଲ ତୋଳିବା ମଧ୍ୟ ଫ୍ୟାସନ୍ ହେଇଛି। ନିଜ ବାଡ଼ିରେ ଗଛ ଲଗାଉନାହାନ୍ତି, ଅନ୍ୟ ବାଡ଼ିରୁ ଫୁଲ ଆଣି ଠାକୁରଙ୍କୁ ଲଗାଉଛନ୍ତି। ବିଚରା ଗଛ ଲଗେଇ ଉଦ୍ୟାନଟିଏ କରିଥିବା, ପୁଷ୍ପ ଉଦ୍ୟାନଟିଏ କରିଥିବା, ନିଜ ଘରକୁ ସଜେଇଥିବା ଲୋକଟା ସକାଳକୁ ଦେଖିଲା ବେଳକୁ ହତାଶ ହେଇଯାଉଛି ତା ଠାକୁରଙ୍କୁ ଦେବା ଲାଗି। ଇଏ ଭାବୁଛନ୍ତି ଠାକୁର ତାଙ୍କର ଏକୁଟିଆ ଏବଂ ଅନ୍ୟମାନଙ୍କର ଠାକୁର ଠାକୁର ନୁହଁ। ୟାକୁ ନେଇ ବର୍ତ୍ତମାନ ଗଡ଼ ଗୋପୀନାଥ ପ୍ରସାଦରେ ଯେଉଁ ଇସ୍ୟୁ ହେଇଛି ରସୁଲଗଡ଼ରେ, ତାକୁ ଗୋଟେ ମାଇକ୍ ଗୋଟେ ସ୍ତ୍ରୀ ଲୋକକୁ ଲୋକ ବାଡ଼େଇଲେ, ଗୋଇଠା ବିଧା ଧରି ମାରିଲେ। ସେ ପ୍ରତିଦିନ ଫୁଲ ଚୋରି କରୁଥିଲା ବୋଲି ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଜେଲ୍ ଯିବା ଯାଏ କଥା ଗଲାଣି। ଆପଣ କହନ୍ତୁ ଦର୍ଶକ ବନ୍ଧୁ, ଜଣେ ଫୁଲ ଚୋରି କରିବା, ଜଣେ କାକୁଡ଼ି ଚୋରି କରିବା, ଜଣେ କଖାରୁ ଚୋରି କରିବା, ଜଣେ ଧନ ଚୋରି କରିବା, ଜଣେ ସୁନା ଚୋରି କରିବା, ଜଣେ ବିଲ ଚୋରି କରିବା, ଏ ଚୋରିର ସଂଜ୍ଞା ଭିତରେ କ'ଣ ଇଏ ଯାଉନାହିଁ? ଯଦି ଜଣେ ଧନ ଚୋରି କରୁଛି, ସମ୍ପତ୍ତି ଚୋରି କରୁଛି, ଅର୍ଥ ଚୋରି କରୁଛି, କ୍ଷମତା ଚୋରି କରୁଛି, ଆମେ ଯଦି 420 ଲଗାଉଛେ, 318(4) BNS ଲଗାଉଛେ, ତାହେଲେ ଫୁଲ ଚୋରି କରୁଥିବା ଲୋକ ପାଇଁ କାହିଁକି BNS ନ ଲାଗିବ? ଫୁଲ ଚୋରି କରି ଅନ୍ୟର ଅଧିକାରକୁ ହନନ କରୁଥିବା, ଅନ୍ୟର ଅଧିକାରକୁ ନିଜେ ଜବରଦସ୍ତ ଛଡ଼େଇ ନେଉଥିବା ଲୋକ ବିରୁଦ୍ଧରେ ଯଦି ଆମେ 420 ଲଗେଇବା, ତାହା ପ୍ରଯୁଜ୍ୟ ହୁଏ, ତାହେଲେ ଫୁଲ ଚୋରଙ୍କ କ୍ଷେତ୍ରରେ 420 ଲାଗିବ ନା ନାହିଁ, ଆମେ ଆପଣଙ୍କ ଉପରେ ଛାଡ଼ିଛୁ। ଆପଣ ଏହାର ନିର୍ଣ୍ଣୟ ନେବେ ଦର୍ଶକ ବନ୍ଧୁ।